କ'ଣ କହିବେ ଭାଇ?
ରେଡ଼ି। ଆଜି ଜୟ ଜଗନ୍ନାଥ, ଜୟ କଳିଙ୍ଗା। ଗୋଟେ ବହୁତ ଭଲ ଦିନ, ଗୋଟେ ବଢ଼ିଆ ଚିଠିଟେ ମିଳିଲା ଇଲେକ୍ସନ୍ କମିଶନଙ୍କ ପାଖରୁ। ମୁଁ ମାସେ ତଳେ ଗୋଟେ ଚିଠି ଲେଖିଥିଲି ଯେ ଏଇ 5T ଗୋଟେ ଶଙ୍ଖର ଗୋଟେ ନୂଆ ସିମ୍ବଲ କରି, ସେ 5T building ହଉ, ସେ 5T bag ହଉ, ସେ 5T uniform ହଉ, ସେ 5Tର କାର୍ଡ଼ ହଉ, ସବୁଥିରେ ଗୋଟେ ଶଙ୍ଖ ସିମ୍ବଲ ଏମାନେ ୟୁଜ୍ କରୁଥିଲେ। ସେ ଶଙ୍ଖ ସିମ୍ବଲଟା ଦେଖେଇବା ଲୋକ। ସେଇ ଶଙ୍ଖ ସିମ୍ବଲ ଉପରେ ଏଇ ଶଙ୍ଖ, ତାଙ୍କ ପାର୍ଟି ସିମ୍ବଲ ଶଙ୍ଖ, ଗୋଟେ ଶଙ୍ଖକୁ ଗୋଟେ ଛୋଟିଆ ରୂପ ଦେଇ ଗଭର୍ଣ୍ଣମେଣ୍ଟ ପଇସାରେ ଶଙ୍ଖର ଆଡ଼ଭର୍ଟାଇଜମେଣ୍ଟ। ୟା ଉପରେ ମୁଁ ଗୋଟେ ଚିଠି ଲେଖିଥିଲି, ପ୍ରାଇମ୍ ମିନିଷ୍ଟରକୁ ପଠେଇଥିଲି, ପ୍ରେସିଡେଣ୍ଟକୁ ପଠେଇଥିଲି, ଇଲେକ୍ସନ୍ କମିଶନରେ ଯେତେ ଅଫିସ୍ ସମସ୍ତଙ୍କୁ ଗୋଟେ ଗୋଟେ କପି ପଠେଇଥିଲି, ଏଇସବୁ ସାମ୍ପୁଲ୍ ପଠେଇଥିଲି ତା ସାଙ୍ଗରେ। ଯାହା ହଉ, ଆକ୍ନୋଲେଜମେଣ୍ଟ ଆସିଛି। ଭାରି ଖୁସି ଯେ ଓଡ଼ିଶାରେ ଯେତେ ଯୁଆଡ଼େ 5T symbol ଥିଲା, ତା ଉପରେ ଚୂନ ମରା ହେଇଛି। କେବଳ ପାଣ୍ଡିଆନ ଯେଉଁ ଅଛନ୍ତି ତାଙ୍କ ଉପରେ ଯଦି ମାରି ଦେଇଥାନ୍ତେ, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ଆରେ ସବୁଆଡ଼େ ତ ମାରିଲେ, ଆଉ 5T ଉପରେ ନିଜେ 5T ଉପରେ ମାରିବା କଥା କି ନାହିଁ? ତାହେଲେ ଗୋଟେ ଲାଗିଥାନ୍ତା ଯେ ଓଡ଼ିଶା ଗୋଟେ ନ୍ୟାୟ ଭଳିଆ ଜିନିଷ କଲା, ଏ 5T କି ଧଳା ଚୂନ ମାରିଦେଲା। ଯାହା ହଉ, Election Commission, thank you, thank you। ଏଇ ଚିଠିଟା ପାଇ ଭାରି ଖୁସି। ଗୋଟେ ଜିନିଷ କିନ୍ତୁ ସେ ଚିଠିରେ ରହିଯାଇଛି, ମୁଁ ତାକୁ ଆଉ ଗୋଟେ ଚିଠି କରି ନେଉଛି। ସିଏ ହେଲା ସବୁ ହେଲା, ସବୁଠି ଚୂନ ଲାଗିଛି 5T symbol ଉପରେ, ଗୋଟେ ସ୍କୁଲ ୟୁନିଫର୍ମରେ ଲାଗିନି ଏତେବେଳେ ଯା। ସେଇଟା କେମିତି ଲଗେଇବେ ମୁଁ ଇଲେକ୍ସନ୍ କମିଶନକୁ ପଚାରିବି। ଆଉ ଏଇ ଯେଉଁ ବ୍ୟାଗ୍ ଯେଉଁ ଦେଇଛନ୍ତି ଚୋରି କରି, ଆମରି ଓଡ଼ିଶା ପଇସାକୁ ଚୋରି କରି ଏ ବ୍ୟାଗ୍ ବଣ୍ଟା ହେଇଛି ଭୋଟ ନାଁରେ, ଶଙ୍ଖ ଚିହ୍ନ ଅଛି ସେଥିରେ। ଯଦି ସବୁଆଡ଼େ ଧଳା କଲର୍ ମରା ହେଲା, ଚୂନ ମରା ହେଲା ଏ ଚୋରଙ୍କ ଉପରେ, ତାହେଲେ ଏ ବ୍ୟାଗ୍ ଉପରେ ବି ମାରିବା ଦରକାର। ମୋର ଏଇ ଗୋଟିଏ ଡିମାଣ୍ଡଟା ରହିଯାଇଥିଲା ଇଲେକ୍ସନ୍ କମିଶନଙ୍କ ପାଖରେ। ସେଇ ଚିଠିଟି ଆଜି କରିଛି, ତାଙ୍କୁ ଏଇନେ ନେଇକି ଯିବି, ଏ ବ୍ୟାଗ୍ଟି ଦେବି ତାଙ୍କୁ, କହିବି ସାର୍, ଯେତେ କୋଟିଏ କୋଟିଏ ବ୍ୟାଗ୍ ବାଣ୍ଟିଛନ୍ତି, 1300 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ବ୍ୟାଗ୍ ପଇସା ତକ ରିକଭରି ହଉ। କାହିଁ ଏଇଟା illegal use of symbol, party symbol use କରି ଟିକସ ପଇସା, ଆମ ଖଣି ପଇସା ବର୍ବାଦ କରିଛନ୍ତି। ସେ ପଇସା ଏ ଯେଉଁ ଇଲେକ୍ସନ୍ ଚାନ୍ଦା ଏମାନେ ନେଇଛନ୍ତି 1000 କୋଟିର, ଆଙ୍କ ବ୍ୟାଙ୍କ ବାଲାନ୍ସରୁ, ଏଇ ବିଜେଡ଼ିର ବ୍ୟାଙ୍କ ବାଲାନ୍ସରୁ ସେ 1300 କୋଟି ଟଙ୍କା ରିକଭର କରାଯାଉ। ଆଉ ଯେତକ ବ୍ୟାଗ୍ ଅଛି, ଆଇଦର ସେ ବ୍ୟାଗ୍କୁ ଜଳେଇ ଦିଆଯାଉ ଅର୍ ସେ ବ୍ୟାଗ୍ ଉପରେ ଯେମିତି ସବୁଆଡ଼େ ଚୂନ ମରା ହେଇଛି, ଏ ବ୍ୟାଗ୍ ଉପରେ ଚୂନ ମରାଯାଉ। ଏଇ ଗୋଟିଏ ଡିମାଣ୍ଡ ନେଇ ଯିବା ଆଉ ଲୋକଙ୍କ ଆଖି ଖୋଲିବା ଯେ 5T ଠୁ ବଡ଼ ସ୍କ୍ୟାମ୍ ଦୁନିଆରେ ନାହିଁ। ଗୋଟେ କ୍ୟାବିନେଟ୍ ମିନିଷ୍ଟର ହେଇଛି ଜଣେ, ଦିନେ ରିଜାଇନ୍ କରୁଛି, ତାର ଦିନ କ୍ୟାବିନେଟ୍ ମିନିଷ୍ଟର। ମାନେ କେତେ ବଡ଼ କନେକ୍ସନ୍ ହୋମ୍ ଡିପାର୍ଟମେଣ୍ଟ ଶାହା ବାବୁଙ୍କର ଆଉ ଆମ ପାଣ୍ଡିଆନ ବାବୁଙ୍କର, ଏଇଟା ଓଡ଼ିଆ ଲୋକ ଜାଣିବା ଦରକାର। ଏଇ ଯେଉଁ ଇଲେକ୍ସନ୍ ହଲ୍ଲାଗୁଲାରେ, ଏଇ ଯେଉଁ ଇଲେକ୍ସନ୍ର ଏଇ ଯେଉଁ ଡିଆଁ ନେତାଙ୍କ କଭରେଜ ଦେଖି ଦେଖି ଆମେ ମୁଦ୍ଦା ଭୁଲି ଯାଉଛୁ। ପ୍ରତି 10 ମିନିଟ୍ରେ ବୋଧେ ଗୋଟେ ଲେଖେ ନେତା ଡେଉଁଥିଲେ ଏପଟକୁ ସେପଟୁ, ସେପଟକୁ ଏପଟୁ। ହେ ନେତାମାନେ, ତମର ଓଡ଼ିଶା ପାଇଁ କ'ଣ କିଛି ଅଛି, ଦର୍ଦ ଅଛି ନା କେବଳ ନିଜ ପାୱାରକୁ ଦେଖୁଛନ୍ତି? ଇଏ ଏମିତି ନେତା ଯେଉଁ ସବୁ ଡେଇଁଛନ୍ତି, ଆଙ୍କ ଭିତରେ କାହାର ଗୋଟେ ସ୍ୱାଭିମାନ ନାହିଁ ଯେ ନାଇଁ ନାଇଁ, ଏଇଟା ଅନ୍ୟାୟ ହେଲା, ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବି। ଗୋଟିଏ ନେତା ନାହିଁ ଓଡ଼ିଶାରେ। ଏତେ ଲୋଭ ତମର ପାୱାର ପାଇଁ। କାଲି ଯାହାକୁ ତେଲ ମାରୁଥିଲେ ବେଶୀ ଆମ ଏଇ ହିରୋ ଗୁଡ଼ାକ ନାଇଁ, ନବୀନ ନବୀନ କହି ବୋଧେ ଲାଳ ବୋହି ପଡ଼ୁଥିଲା ପାଟିରୁ, ଆଜି ସବୁ ମୋଦି ମୋଦି ହେଇଯାଇଛନ୍ତି। ଜଣା ପଡ଼ୁନି ଯେ ଶାହା, ପାଣ୍ଡିଆନ, ନବୀନ ଏସବୁ ଏକା। କାଲି ଯଦି ପାଣ୍ଡିଆନ ଗୋଡ଼ ଧରୁଥିଲ, ଏବେ ଦୁଇଥର ଲେଖେ ଗୋଡ଼ ଧରିବ। ଥରେ ପାଣ୍ଡିଆନ କହିବ ଧରିବ, ଥରେ ଶାହା କହିବ ସେଇ ପାଣ୍ଡିଆନ ଗୋଡ଼ ଧରିବ। ଏମିତି ଚାଲାକି ନେତା ତମେ ମାନେ। ବିଜେପିରୁ ଯାଇକି ଖସିଯିବ ପାଣ୍ଡିଆନ ହାତରୁ, ସେଇ ଶାହା କହିବ ଦେଖ ଭାଇ, ପାଣ୍ଡିଆନ ସାହେବକୁ ସଲାମ କର। ତ ଆମ ଓଡ଼ିଆ ଲୋକ ସବୁଠୁ ବୋକା ଏଥିରେ। ନେତାମାନେ ତାଙ୍କ ପାୱାର ଦେଖି ଖସିଲେ। କିଏ ଆକ୍ଟିଂ କରି ଖସୁଛି, କିଏ ଲୋଭରେ ଖସୁଛି, କିଏ ନବୀନକୁ ଗାଳି ଦେଇ ଖସୁଛି, କିନ୍ତୁ ଏ ଭିତରେ ସବୁ ମ୍ୟାଚ୍ ଫିକ୍ସିଂ। ଏଇଟା ଜାଣିବା ଦରକାର ଓଡ଼ିଆ ଲୋକ। ଯିଏ ଯେଉଁଠି ଭଲ ନେତା ହେଲା, ତାକୁ ଏମାନେ ବଳି ପକେଇଲେ। ଯେମିତି ପିଲାମାନଙ୍କୁ ମା ମାନେ ଆଗ କାଳରେ ପାୱାର ପାଇଁ, ପଇସା ପାଇଁ ପିଲାଙ୍କ ବଳି ଚଢ଼େଇ ଦେଉଥିଲେ, ସେଇଭଳି ଏମାନେ ପାୱାର ପାଇଁ, ପଇସା ପାଇଁ ଏ ବିଜେପି ବିଜେଡ଼ି ନିଜ ଭଲ ନେତାଙ୍କୁ ବଳି ଚଢ଼େଇଛନ୍ତି। ଭଲ ଭଲ ନେତାଙ୍କର ଟିକେଟ୍ କଟିଛି, ଆଇଦର କଟିଛି ନହେଲେ ତାଙ୍କୁ ପଠେଇ ଦିଆଯାଇଛି ଅଲଗା ଜାଗାରେ ଲଢ଼ିବା ପାଇଁ। ତା ମାନେ କ'ଣ କଟିଛି? ଯଦି ଅରୂପ ପଟ୍ଟନାୟକ ଯାଇକି ପୁରୀରେ ଲଢ଼ିବେ, ସେ କଟିଲେ ନା ବଞ୍ଚିଲେ ତା ଆମେ ଆଗୁଆ କହିଦେବା। ଯଦି ଉମା ବାବୁ ଯାଇ ବ୍ରହ୍ମଗିରିରେ ଲଢ଼ିବେ, ତାହେଲେ ସେ କଟିଲେ ନା ରହିଲେ? ଯଦି ଜୟ ପଣ୍ଡାଙ୍କ ଏଗେନଷ୍ଟରେ ଯିଏ ଠିଆ ହେଇଛନ୍ତି, ଆମ ମହାନ୍ତି ଭାଇ କଂଗ୍ରେସରୁ ଯାଇଛନ୍ତି ନୂଆ ନୂଆ, ସେ କଟିଲେ ନା ରହିଲେ? ଏଇ ଲେଖାଶ୍ରୀ ଯେଉଁ ଭାଗବତ ପଢ଼ୁଥିଲେ ବୋଧେ ପାଣ୍ଡିଆନ ନାଁରେ, ସକାଳୁ ଉଠିଲା ମାନେ ପାଣ୍ଡିଆନ ଚୋର, ପାଣ୍ଡିଆନ ଚୋର, ପାଣ୍ଡିଆନ ଚୋର, ହରେ ରାମ ହରେ କୃଷ୍ଣା, ପାଣ୍ଡିଆନ ଚୋର ଏମିତି ଚଲେଇଥିଲେ। ସିଏ ଯାଇ ସେଇ ପାଣ୍ଡିଆନ ଗୋଡ଼ ଧରିଲେଣି। ତାଙ୍କୁ କେଉଁଠି ନେଇକି ପକେଇଦେଲେ? ଇଏ ବହୁତ କଥା କହୁଥିଲା ପାଣ୍ଡିଆନ, କହିଥିବ ଶାହକୁ, "शाह जी, इसको इसका मुंह बंद कराओ।" शाह କହିଥିବେ କ'ଣ, "यार, इसको ना बीजेडी का टिकट दिलवा दे, इसको कहीं कहीं लेके लटका देंगे।" ଏଇଆ ହେଇଥିବ। ଏ ଲେଖାଶ୍ରୀ ଦେଖିବ କେମିତି କଟିବେ। ତ ଏଇସବୁ ଜିନିଷ ଓଡ଼ିଆ ଲୋକ ଜାଣିବା ଦରକାର। ଏଇ ଯେଉଁ 5T symbol ଲଗେଇ ଆଜି ତାଙ୍କ ୱେବସାଇଟ୍ କୁଆଡ଼େ ହଜିଗଲାଣି। ମିଛରେ ଯାଇକି ଲୋକଙ୍କୁ ଗଦା କରି ଜବରଦସ୍ତି ଧମକି ଦେଇ, ଯେମିତି ପିଲାମାନଙ୍କୁ ଧମକି ଦେଇ, ଯଦି ନୂଆ ଓ ଆସିବନି ତାହେଲେ ତୁମ ମାର୍କ କଟିଯିବ, ସେଇଭଳିଆ ଯେଉଁ ଭାଷଣ ଦେଇ ବୁଲୁଛନ୍ତି 5T, ଏ ଚୋରଙ୍କୁ ଦେଖ, ଜାଣ। ଯିଏ ଶଙ୍ଖ ଧରି ଶଙ୍ଖ କ୍ଷେତ୍ର ଭାଙ୍ଗିପାରେ, ଯିଏ ଶଙ୍ଖ ଧରି ଜଗନ୍ନାଥଙ୍କର ଅପମାନ କରିପାରେ, ଇଏ ସେଇ କାଞ୍ଚିରୁ ଆସିଥିବା ଲୋକ, ତାମିଲନାଡ଼ୁରୁ ଆସିଥିବା ଲୋକ। ଯଦି ଜଗନ୍ନାଥ ସହିପାରିଲେନି, କାଞ୍ଚି ଅଭିୟାନରେ ବାହାରିଲେ, ତାହେଲେ ଆମ ଓଡ଼ିଆ ଲୋକ ବି ବାହାରିବା ଦରକାର। ବେଶୀ କରିବାକୁ ପଡ଼ିବନି। ସୁଦର୍ଶନ ଚକ୍ର ତମ ଆଙ୍ଗୁଠିରେ, ଠିକ୍ ଯେଉଁଠି ଶଙ୍ଖ ଅଛି ତା ପାଖରେ ଯେଉଁ ହାତ ଚିହ୍ନ, ସେଇଠି ଚିପିଦେବ। ଏଇ ଆଙ୍କ ସୁଦର୍ଶନ ଚକ୍ର ଆଙ୍କ ଉପରେ ମନକୁ ଚାଲିଯିବ। ଆଜିକା ଡେଟ୍ରେ ବେଷ୍ଟ ଅଲ୍ଟରନେଟିଭ୍ is Congress. ବହୁତ ଜାଗାରେ ନୂଆ ପ୍ରାର୍ଥୀ, ନା ତା ଆଗରେ କ୍ରିମିନାଲ ରେକର୍ଡ଼ ଅଛି, ନା ତା ଆଗରେ ମିସବିହେଭିୟର ରେକର୍ଡ଼ ଅଛି, ନା ତା ଆଗରେ କରପସନର ରେକର୍ଡ଼ ଅଛି। ନୂଆ କଂଗ୍ରେସ ଭଲ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। Congress is your best alternative. ଯେଉଁଠି ଦେଖିବେ ୟାଙ୍କର ରିଜର୍ଭେସନ୍ ବୋଲି କହିଲେ, 44% ରିଜର୍ଭେସନ୍ କାହାର? ଯାହା ନାଁରେ କେସ୍ ଅଛି। ଆଉ ଧର କିଛିଟା ଖସିଗଲେ, 33% ରିଜର୍ଭେସନ୍, ଯେଉଁ ବାପା ନାଁରେ କେସ୍ ଅଛି ତା ପୁଅକୁ ଟିକେଟ୍। ଏଇଆ ତ ଚାଲିଛି ନା ଆମର ନବୀନ ବାବୁଙ୍କର ନେପୋଟିଜିମ୍। ଓଡ଼ିଆ ଲୋକ ଗାଳି ଦେଉଛନ୍ତି ସମସ୍ତିକି, କିନ୍ତୁ ଏଇ ନବୀନ ନିଜେ ଗୋଟେ ନେପୋଟିଜିମ୍। ବିଜୁ ନଥିଲେ, ବିଜୁ ଯଦି ଜାଣନ୍ତେ କି ଏଇ ଅବସ୍ଥାରେ କରପସନ୍ କରୁଛନ୍ତି, ଏଠି ଆଇଏସ୍ ରାଜ ଚାଲିଛି, ଭାଇ କାଠ ଫାଳିଆରେ ବାଡ଼େଇବେ। ବିଜୁ ପଟ୍ଟନାୟକ ଭଳିଆ ନେତା ନଥିଲେ, କିନ୍ତୁ ସେ ଏସବୁ ବିଲକୁଲ ସହି ନଥାନ୍ତେ। ସେ ଉପରୁ ତାଙ୍କୁ ଭାରି କଷ୍ଟ ହେଉଥିବ। ଓଡ଼ିଆ ଲୋକ ଜାଗ, ଆଖି ଖୋଲ, ଏ ଚୋରଙ୍କୁ, ଏଇ ଜଗନ୍ନାଥଙ୍କର ଅପମାନ କରିଥିବା ଲୋକଙ୍କୁ ଓଡ଼ିଶାରୁ ହଟାଅ।
ସାର୍, ଯେମିତି କହିବେ ବବି ଦାସ ତାଙ୍କ ଘରୁ ଦୁଇଟା ଟିକେଟ୍, ଯଦି ବି ସେ ସମ୍ବଲପୁରରୁ ହାରୁଛନ୍ତି, ଏପଟେ ମାଆଙ୍କ ଆସନରେ ଶାସନ କରିବେ।
ମୁଁ କହିଲି ପରା, ବବି ଦାସ ବି ସେଇ ହନିମୁନରେ ଥିଲେ, ପ୍ରାଇଭେଟ୍ ଜେଟ୍ରେ ଯାଇଥିଲେ ପାଣ୍ଡିଆନ ବାବୁଙ୍କ ସାଙ୍ଗରେ। ସେଠି ଧର୍ମେନ୍ଦ୍ର ଭାଇ ବି ଥିଲେ, ସେଠି ଶାହା ଭାଇ ବି ଥିଲେ। ମ୍ୟାଚ୍ ଫିକ୍ସିଂ ହେଲା। ମ୍ୟାଚ୍ ଫିକ୍ସିଂର ମୁଁ ଟିକେ କମେଡ଼ି କରି କହୁଛି। ବବି ଦାସ ଆଉ ପ୍ରଧାନ ଭାଇ ଆମର କହିଥିବେ, "ପ୍ରଧାନ ଭାଇ, यार बाहर जाके ना थोड़ा ମାନେ ମିଛ ବକ୍ସିଂଟା କରିବା, ଲୋକ ଯେମିତି ଜାଣିପାରିବେନି। ଆପଣଙ୍କ ସିଟ୍ ଆପଣ, ମୋ ସିଟ୍ ମୁଁ ଦୁଇଟା ରଖିଦେଇଛି ମୋ ପାଇଁ। ଆପଣ ବ୍ୟସ୍ତ ହେବେନି। ମୁଁ ହାରିଗଲେ ମୋ ଭାଇ ଛାଡ଼ିଦେବ, ନହେଲେ ମୋ ଆର ଜଣଟା ଛାଡ଼ିଦେବ। ଆପଣ ମୋ ବିଷୟରେ ବ୍ୟସ୍ତ ହେବେନି। ମୋ ହାରିବାଟା ସୁନିଶ୍ଚିତ, ଆପଣ ଜିତିବାଟା, କିନ୍ତୁ ଓଡ଼ିଆ ଲୋକ ବୋକା ହେଇଯାଆନ୍ତୁ।" ଏଇଆ କଥା ହେଇକି ଆସିଛନ୍ତି। ମୁଁ ଲେଖିକି ଦେଉଛି, ସବୁ ଜାଗାରେ ଏଇ ମ୍ୟାଚ୍ ଫିକ୍ସିଂ ହେଇଛି। ଜାଣ ଓଡ଼ିଆ ଲୋକ, ଆଖି ଖୋଲ। ମୁଁ ବାରମ୍ବାର କହୁଛି, ଆଖି ଖୋଲ, ଜାଗ ଓଡ଼ିଶା ଜାଗ।
ଆପଣ ମଧ୍ୟ ଏବେ ପ୍ରଚାରରେ ଜୋରଦାର ଲାଗି ଆପଣ ମଧ୍ୟ ଏବେ ପ୍ରଚାରରେ ଜୋରଦାର ଲାଗିଛନ୍ତି, ନମିନେସନ୍ କରୁଛନ୍ତି।
ଜାଗ।
ସବୁ ନେତା ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ନମିନେସନରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆପଣ କରିବେ ତ?
ବିଲକୁଲ ନାହିଁ। ଏଇ ଯେଉଁ ମୋଟର ସାଇକେଲରେ ଆମର ଯେଉଁ ଅନପଢ଼ ୟୁଥ୍, ପାଠ ତ ଗୋଟେ ଆପ୍ଲିକେସନ୍ ଲେଖିପାରିବେନି, କହୁଛନ୍ତି ଆମକୁ ଚାକିରି ମିଳୁନି। ମୁଁ ଯେତେ କଲେଜ ଯାଇଛି ସେ ନିମାପଡ଼ା ଏରିଆରେ, ମୁଁ ପଚାରେ ଲୋକଙ୍କୁ, ଆରେ ଅଷ୍ଟ୍ରେଲିଆ ସ୍ପେଲିଂ କଲୁ, ଗ୍ରାଜୁଏସନ୍ ହେଇଗଲାଣି। ଆମେରିକା ସ୍ପେଲିଂ କଲୁ, ଗ୍ରାଜୁଏସନ୍ କରିସାରିଲୁଣି। ଆଚ୍ଛା, ଲେଖିଲୁ ଗୋଟେ ଆପ୍ଲିକେସନ୍। ତା ହାତ ଥରିବ ଆପ୍ଲିକେସନ୍ ଲେଖିବାକୁ କହିଲେ। ତାଙ୍କୁ ଚାକିରି କିଏ ଦେବ? ତାଙ୍କୁ ଏଇ ମୋଟର ସାଇକେଲ ଦେଇ ଶକ୍ତି ପ୍ରଦର୍ଶନ ହେବ। ଆରେ 200 ଟଙ୍କା ନେ, ଗୋଟେ ବିୟର। ମୋଟର ସାଇକେଲ ଏମିତି ସାଉଣ୍ଡ କରିବୁ ଯେ ମାନେ 5 ଦିନ ଯାକେ ଲୋକଙ୍କ କାନ ମାନେ ବିନ୍ଧୁଥିବ। ଏଇଆ ହେଲା ଶକ୍ତି ପ୍ରଦର୍ଶନ। ଭାଇ, ଧନ୍ୟ ଏଇ ନେତାଙ୍କୁ। କେବଳ ପାୱାର ଲୋଭ, ଆଉ କିଛି ନାହିଁ। ପଇସା ଖାଇ, ଯଦି ପଇସା ଖାଇ ନଥାନ୍ତେ କିଏ 10,000, ଧର 10,000 ଲୋକଙ୍କର ରାଲି ବାହାର କଲା ଗୋଟେ ଲୋକଟେ, ଆଭରେଜ 500 ଟଙ୍କା ଲେଖା ଖର୍ଚ୍ଚ ହେବ। ଆମେ ସମସ୍ତେ ଜାଣିଛୁ ଓଡ଼ିଆ ଲୋକ, 500ରୁ 1000 ଟଙ୍କା ଖର୍ଚ୍ଚ। 500 ଟଙ୍କା ଇଣ୍ଟୁ 10,000, 50 ଲକ୍ଷ ଟଙ୍କା। ସିଏ ଆଣିଲା କେଉଁଠୁ? ଇଲେକ୍ସନ୍ ଲିମିଟ୍ ତ 45। ସେ ଗୋଟେ ରାଲିରେ 50 କି କୋଟିଏ ଖର୍ଚ୍ଚ କରିସାରିଲାଣି। ସେ ନେତା କେତେ ରେଟ୍ରେ ପଇସା ଖାଉଥିବ, ତାକୁ କେମିତି ଆପଣ ଭୋଟ ଦେଉଛନ୍ତି? ସେ ଶକ୍ତି ପ୍ରଦର୍ଶନ ଦେଖି ତାଠୁ ଯଦି ବୋକା କେହି, ତାହେଲେ ଆମ ଭୋଟର। ଯିଏ ଶକ୍ତି ପ୍ରଦର୍ଶନ କରୁଛି ତାକୁ ଆଗ କାଟିଦେବା କଥା। ଗୋଟେ ଟିଚରଟେ ଅଛି, ଟଙ୍କାଟେ ଖର୍ଚ୍ଚ କରୁନି, ଭଲ ମୋଟିଭରେ ଆସିଛି, ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ବି ହେଇଛି, ତାକୁ ଭୋଟ ଦିଅ। ଓଡ଼ିଆ ଜାଗୋ, ଆଖି ଖୋଲ।
ତାହେଲେ ସାର୍।